କଲବଲ କରୁଛି କୁହୁଡ଼ି। ଆଜି ସାରା ରାଜ୍ୟରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ଅନୁଭୂତ ହୋଇଛି। ପ୍ରବଳ କୁହୁଡ଼ି ଯୋଗୁଁ ସକାଳୁ ରାସ୍ତା ଦେଖାଯାଉନଥିଲା। ଫଳରେ ଲୋକେ ଯିବା ଆସିବାରେ ଅନେକ ଅସୁବିଧା ଭୋଗିଥିଲେ। ବିଶେଷ କରି ପିଲାମାନେ ସକାଳୁ ସକାଳୁ ସ୍କୁଲ ଯିବା ପାଇଁ ହଇରାଣ ହୋଇଥିଲେ। ପ୍ରାୟ 100 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ଶୂନ ରହିଥିଲା। କୁହୁଡ଼ିରୁ ବଞ୍ଚିବା ପାଇଁ ଗାଡ଼ି ଚାଳକମାନେ ସତର୍କତା ଅବଲମ୍ବନ କରୁଛନ୍ତି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ମାର୍ଚ୍ଚ 2 ତାରିଖରୁ ବିଭିନ୍ନ ସ୍ଥାନରେ ହାଲକା ବର୍ଷା ହୋଇପାରେ।
ଘନ କୁହୁଡ଼ି ଚାଦରରେ ଘୋଡ଼େଇ ହୋଇଛି ସାରା ଓଡ଼ିଶା। ଆମେ ଅଛେ ଭୁବନେଶ୍ୱରରେ। ଭୁବନେଶ୍ୱରର ଚିତ୍ର ଆମେ ସିଧାସଳଖ ଦେଖିବାକୁ ଚାହିଁବି। ମୁଁ ଚିତ୍ର ଦେଖାଇବା ଚାହିଁବି, ମୋ କ୍ୟାମେରା ପର୍ସନ ଦୀପ୍ତିଙ୍କୁ କହିବି ସେ ସିଧାସଳଖ ଚିତ୍ର ଦେଖାଇବେ। ଏ ହେଉଛି ଭୁବନେଶ୍ୱରର ଚିତ୍ର। କେଉଁଭଳି ଭାବେ 20 ମିଟର ପର୍ଯ୍ୟନ୍ତ କିଛି ବି ରାସ୍ତା ଦେଖାଯାଉନାହିଁ ଏବଂ କୁହୁଡ଼ି ପାଇଁ ବିଭିନ୍ନ ହଇରାଣ ମଧ୍ୟ ଲୋକ ହେଉଛନ୍ତି। ଆମ ସହ ଅଛନ୍ତି କିଛି ଲୋକ, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବେ କୁହୁଡ଼ି, ଘନ କୁହୁଡ଼ି ଯେଉଁ ଆରମ୍ଭ ହୋଇଛି, କ'ଣ କହିବେ, କେତେ ଅସୁବିଧା ହେଉଛି?
କୁହୁଡ଼ି ତ ଯେଉଁ ଟାଇପ୍ର ହେଇଛି, ରାସ୍ତାଘାଟ ଦେଖାଯାଉନି। ଗାଡ଼ିରେ ଗାଡ଼ି ଚାଳକମାନେ ଚଲେଇବା ପାଇଁ ଭାରି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପ୍ଲସ୍ କୁହୁଡ଼ି ସକାଶେ ଥଣ୍ଡା ବି ହେଉଛି। କୁହୁଡ଼ି ଲାଗି ରାସ୍ତାଘାଟରେ ଯେଉଁ ଯିବା ଆସିବା କରୁଛନ୍ତି, ସେଥିପାଇଁ ବି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
କ୍ଲାଇମେଟ୍ର ପ୍ରୋବ୍ଲେମ୍, ଏଥିପାଇଁ ଆମେ କ'ଣ କରିପାରିବା? କିନ୍ତୁ ଏ ଜାଗାରେ ଯେଉଁ ବସଷ୍ଟାଣ୍ଡଟା ଅଛି, ଏ ବସଷ୍ଟାଣ୍ଡ ବସ୍ ଷ୍ଟପ୍ ଜାଗାରେ ଟିକେ ପ୍ରୋବ୍ଲେମ୍ ହେଉଛି। ଏଇଥିପାଇଁ ଏଠି ପାସେଜ୍ ରହିବା କଥା, ଯେହେତୁ ଫ୍ଲାଏଓଭର ଉପରେ ଅଛି। ଯେଉଁ ଜାଗାରେ ପାସେଜ୍ର ସୁବିଧା ନାହିଁ, ଲୋକ ରିସ୍କରେ ସେପଟେ ଓହ୍ଲାଉଛନ୍ତି, ଏପଟୁ ଆସୁଛନ୍ତି, ଏପଟୁ ଯାଉଛନ୍ତି ସେପଟକୁ। ଆଉ କୁହୁଡ଼ି ସମୟରେ ପୁଣି ଆହୁରି ଲାଇଫ୍ ରିସ୍କ ରହୁଛି। ତେଣୁ ଗଭର୍ଣ୍ଣମେଣ୍ଟ ତାକୁ ଦୃଷ୍ଟି ଦେଇକି ଯଦି କାମ କରନ୍ତା, ସମସ୍ତଙ୍କ ସେଫ୍ଟି କଥା ଯେତେବେଳେ ଆମେ ଚିନ୍ତା କରୁଛେ, ତାହେଲେ ସେ ସେଫ୍ଟି ମେଜର୍ସ ବି ଆମକୁ ନେବା ଦରକାର। ତାହେଲେ ଯାଇକି ମାନେ ନାଗରିକମାନେ ସୁରକ୍ଷିତ ରହିବେ।
ଭୁବନେଶ୍ୱର କ୍ୟାମ୍ପ ପର୍ସନ ଦୀପ୍ତି ମୈକସ୍ଥ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।